କଲମପୁର ଦେପୁରଠାରେ ବିଗତ 7 ବର୍ଷ ହେଲା ତ୍ରିନାଥ ପୂଜା କମିଟି ଆନୁକୂଲ୍ୟରେ ପ୍ରତିବର୍ଷ ଶ୍ରୀ ହରିକୃଷ୍ଣଙ୍କ ନାମଯଜ୍ଞ ଅନୁଷ୍ଠିତ କରି ଅଞ୍ଚଳ ତଥା ଦୂର ଦୂରାନ୍ତର ଶ୍ରଦ୍ଧାଳୁମାନଙ୍କ ମନ ପବିତ୍ର କରନ୍ତି। ସେଭଳି ଏ ବର୍ଷ ମଧ୍ୟ ତ୍ରିନାଥ ପୂଜା କମିଟି ପକ୍ଷରୁ 16 ପ୍ରହର ନାମଯଜ୍ଞ ଅନୁଷ୍ଠିତ ହେଉଛି। ଏଥିରେ ଶ୍ରୀଯୁକ୍ତ ଅନନ୍ତ ବୈଠାରୁ ଓ ତାଙ୍କ ଧର୍ମପତ୍ନୀ ସାବିତ୍ରୀ ବୈଠାରୁ, ଭାଗ୍ୟ ବୈଠାରୁ ପୂଜାକର୍ତ୍ତା ଭାବରେ ଗୁରୁ ଦାୟିତ୍ୱ ତୁଲାଉଛନ୍ତି। ଆଜି ସକାଳୁ ମୋଟ 108 କଳସ ନେଇ ଗ୍ରାମର ବୈରାଳୀ ପୋଖରୀକୁ ସଂକୀର୍ତ୍ତନ ଦଳ ସହ ଯାଇ କଳସରେ ପାଣି ନେଇ ପୂଜା ମଣ୍ଡପକୁ ଫେରିଥିଲେ ଗ୍ରାମର ମା ମାଉସୀ। ଅପରାହ୍ନ ସମୟରେ ଅଧିବାସ ପୂଜା କାର୍ଯ୍ୟ ସମାପନ ହୋଇଥିଲା। କଳସ ଯାତ୍ରା କାର୍ଯ୍ୟକ୍ରମରେ ଗ୍ରାମର ଶତାଧିକ ଗ୍ରାମବାସୀ ଭକ୍ତି ଭାବରେ ସହଯୋଗ ଦେଇଥିଲେ। ଆସନ୍ତାକାଲି ସୋମବାର ଦିନ ସକାଳ 7 ଘଣ୍ଟା ସମୟରୁ ମଣ୍ଡପରେ ମହାପ୍ରଭୁଙ୍କ ନାମ ସଂକୀର୍ତ୍ତନ ଆରମ୍ଭ ହେବାକୁ ଥିବାବେଳେ ଏହି 16 ପ୍ରହର ନାମଯଜ୍ଞରେ ଅଞ୍ଚଳ ତଥା ବଲାଙ୍ଗୀର, ନବରଙ୍ଗପୁର ଓ ଛତିଶଗଡ଼ ରାଜ୍ୟ ଦେଭୋଗ ଅଞ୍ଚଳରୁ ସଂକୀର୍ତ୍ତନ ଦଳ ଆସି ଯୋଗଦେବେ। ପରବର୍ତ୍ତୀ ସମୟରେ ବୁଧବାର ଦିନ ନାମ ସମାପନ ଓ ପୂର୍ଣ୍ଣାହୁତି କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ଏହି 16 ପ୍ରହର ନାମଯଜ୍ଞରେ ମୁଖ୍ୟ ପୂଜକ ଭାବରେ ଶ୍ରୀ ଅରୁଣ କୁମାର ପଣ୍ଡାଙ୍କ ସମେତ ଅକ୍ଷୟ ପୁରୋହିତ, ମୋହନ ପଣ୍ଡା ପୂଜା କାର୍ଯ୍ୟ ତୁଲାଉଛନ୍ତି। ଏହି ପ୍ରହର କାର୍ଯ୍ୟକ୍ରମରେ ଦେପୁର ଗ୍ରାମର ଶେଷଦେବ ପାତ୍ର, ଅଜିତ କୁମାର ପଣ୍ଡା, ଶଶାଙ୍କ ରାଉତ, ରାହାସ ବିହାରୀ ତେଣ୍ଡକାରୀ, ରାମକୃଷ୍ଣ ବୈଠାରୁ, ନବୀନ ସରାଫଙ୍କ ସମେତ ଗ୍ରାମର ଯୁବକ ସଂଘ ଓ ସମସ୍ତ ଗ୍ରାମବାସୀ ସହଯୋଗ କରି କାର୍ଯ୍ୟ ତୁଲାଉଛନ୍ତି।
ଆଜ୍ଞା, ଆପଣଙ୍କ ପରିଚୟଟା?
ମୁଁ ଶ୍ରୀ ଶେଷଦେବ ପାତ୍ର, ଏ ଗାଁର ଜଣେ ସମାଜସେବୀ। ଏହି ଆଜିଠାରୁ ଆମର ବିଗତ 7 ବର୍ଷ ହେବ ଏଠି ତ୍ରିନାଥ ଠାକୁରଙ୍କ ଆଶୀର୍ବାଦ, ଗାଁ ମାଟି ମାଆଙ୍କ ଆଶୀର୍ବାଦ, ଗାଁର ଦେବାଦେବୀଙ୍କ ଆଶୀର୍ବାଦରୁ ଆମେ 7 ବର୍ଷ ହେଲା ଏହି ନାମ ସଂକୀର୍ତ୍ତନ ଏ ପ୍ରହରଟା ଆରମ୍ଭ କରିଛୁ। ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ଆମେ ଏହି ନାମଯଜ୍ଞଟି ଆରମ୍ଭ ହେବାକୁ ଯାଉଛି। ଆଜି ସକାଳ 9ଟାରୁ ଆମର କଳସ ଯାତ୍ରା ଆରମ୍ଭ ହେଲା। ଅପରାହ୍ନ 4ଟାରେ ଆମର ଅଧିବାସ କାର୍ଯ୍ୟକ୍ରମ ଥିଲା। କାଲି ପ୍ରଭାତ 7ଟାରୁ ଆମର ମହାମନ୍ତ୍ର ନାମ ଆରମ୍ଭ ହେବ। ବୁଧବାର ଦିନ ସକାଳ 7ଟାରେ ନାମ ସମାପନ ହେଇ ପୂର୍ଣ୍ଣାହୁତି କାର୍ଯ୍ୟକ୍ରମ ହେବ। ମୁଁ ଏଥିପାଇଁ ଏହି ଗାଁର ତ୍ରିନାଥ ପୂଜା କମିଟି ଅନୁଷ୍ଠାନର ସମସ୍ତ ସଭ୍ୟ ତଥା ଏ ଗ୍ରାମର ମା ମାଉସୀ, ଏ ଗାଁର ଯୁବକ ଭାଇ, ଏ ଗାଁର ବିଶିଷ୍ଟ ଭଦ୍ର ବ୍ୟକ୍ତି, ମୋର ଗୁରୁଜନମାନଙ୍କୁ ନେଇକରି ଆମେ ଏଠାରେ ସବୁ ପ୍ରକାର କାମ ସୁଚାରୁ ରୂପେ ତୁଲାଇଥିବାରୁ ଏହି ପୂଜା କମିଟି ତରଫରୁ ମୁଁ ବିଶେଷ ବିଶେଷ କୃତଜ୍ଞତା ଜ୍ଞାପନ କରୁଛି।
ଆଜ୍ଞା, ଆପଣଙ୍କର ପରିଚୟଟା?
ମୋର ପରିଚୟ ହେଉଛି ଦେପୁର ଶ୍ରୀ ଅରୁଣ କୁମାର ପଣ୍ଡା। ଆମ ତ୍ରିନାଥ ପୂଜା କମିଟି ତରଫରୁ ଏଇଠି ଶ୍ରୀ ଅନନ୍ତ ବୈଠାରୁଙ୍କ ଇଏରେ 16 ପ୍ରହର ଯଜ୍ଞ ପରିଚାଳନା କରୁଛି ମୁଁ।
ଆଜି ଆପଣଙ୍କର କଳସ ଯାତ୍ରା ଥିଲା?
ଆଜି ହଁ, ଆମର କଳସ ଯାତ୍ରା।
କେତେ କଳସ ନେଇକିନା ଆପଣଙ୍କର ଯାତ୍ରା ସମାପନ ହେଇଥିଲା?
108।
108 କଳସ।
108 କଳସ।
ଆପଣଙ୍କର ଦେପୁର ଗାଁରେ କେତେ ବର୍ଷ ହେଲା ନାମ ସଂକୀର୍ତ୍ତନ ଚାଲି ଆସିଛି?
ନାମ ସଂକୀର୍ତ୍ତନ 7 ବର୍ଷ ହେଲା।
7 ବର୍ଷ ହେଲା।
ରିପୋର୍ଟ, ସଂଗ୍ରାମ ଟିଭି।